ଶ୍ରୀଯୁକ୍ତ ମିଶ୍ର, ଯେ ଯେତେବେଳେ ଓଡ଼ିଆ ଅସ୍ମିତାକୁ କହିକି ବିଜେପି ସରକାରକୁ ଆସିଛି, କିନ୍ତୁ ଯେତେବେଳେ ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବାଜୁଥିଲା, ମଞ୍ଚ ଉପରେ ସମସ୍ତେ ଛିଡ଼ା ହେଇଥିଲେ, ବିନ୍ଦାସ ବସିଥିଲେ ଜୟନାରାୟଣ ମିଶ୍ର।
ହଁ, ମୁଁ ତ କେବେ ଉଠି ନାହିଁ। ଆଜି କଥା କ'ଣ, ଏଠି ନୂତନତ୍ୱ କ'ଣ ଅଛି ମୁଁ ବୁଝିପାରିଲିନି।
ଆପଣ ବନ୍ଦେ ଉତ୍କଳ ଜନନୀ ବାଜିଲେ କେବେ ଉଠି ନାହାନ୍ତି?
ନାଇଁ।
ଉଠିବାର ବି ନାହିଁ?
ଉଠିବାର ବି ନାହିଁ।
ରିଜନ୍ କ'ଣ?
ଆଜ୍ଞା, ଉତ୍କଳ କହିଲେ କେଉଁଟା ମୋତେ ପଚାରନ୍ତୁ। ଉତ୍କଳ କହିଲେ କେଉଁଟା ମୋତେ କୁହନ୍ତୁ
ଆପଣ ଯାହା ବୁଝିଛନ୍ତି ଦର୍ଶକ କହିଦିଅନ୍ତୁ, କାରଣ ଏଇ ଗୋଟେ ଚର୍ଚ୍ଚା ହେଉଛି, ଏ ଖବର ବି ହେଇଥିଲା।
ଉତ୍କଳ କହିଲେ ଗୋଟିଏ ଛୋଟିଆ ଅଞ୍ଚଳ। ଉତ୍କଳ, କଳିଙ୍ଗ, କୌଶଳ, ଏ ତିନିଟା ଅଞ୍ଚଳକୁ ମିଶିକିରି ଓଡ଼ିଶା ପ୍ରଦେଶ ଗଠନ ହେଲା। ଉତ୍କଳ ବି ଗୋଟେ ଅଂଶ ବିଶେଷ, କୌଶଳ ବି ଗୋଟେ ଅଂଶ ବିଶେଷ, କଳିଙ୍ଗ ବି ଗୋଟେ ଅଂଶ ବିଶେଷ। ଧରନ୍ତୁ ବ୍ରୋଡ ସେନ୍ସରେ ମୁଁ କଳିଙ୍ଗ ଇତିହାସ ଜାଣିନି, କୌଶଳ ଉତ୍କଳ ମିଶିଛନ୍ତି। ଆପଣ ଗୋଟିଏ ପାଟର ବନ୍ଦନା ଗାଇବେ ଏବଂ ଅନ୍ୟ ପାର୍ଟଟାକୁ ଛାଡ଼ିଦେବେ, ମାନେ ଏ କି ଯୁକ୍ତି?
କୌଶଳଟାକୁ ଛାଡ଼ିଦେଲେ?
ହଁ, କୌଶଳକୁ ଛାଡ଼ିଦେଲେ, କଳିଙ୍ଗକୁ ବି ଛାଡ଼ିଦେଲେ। ଏଇଟା କି ବନ୍ଦେ ଓଡ଼ିଶା ଜନନୀ କୁହନ୍ତୁ ନା, ଗ୍ରହଣ କରିବା କିଛି ଅସୁବିଧା ନାହିଁ।
ଓ ସେଇଥିପାଇଁ ଆପଣ ଉଠନ୍ତି ନାହିଁ କେବେ?
ଆଜ୍ଞା, ଆପଣ ଗୋଟିଏ ପାର୍ଟ କାହିଁ କହିବେ?
ଇଏ ଆପଣଙ୍କର ଯୁକ୍ତି?
ମୋର ଯୁକ୍ତି ଏଇଟା, ମୋତେ ଯିଏ ବୁଝେଇଛନ୍ତି ସେ ଯୁକ୍ତିଟା ହେଲା ମୋର ଏଇଟା।
100 ଦିନର ମୋହନ ସରକାରଙ୍କୁ 100 ମାର୍କରୁ କେତେ ମାର୍କ ଦେବେ?
100ରୁ 100।
ଶ୍ରୀଯୁକ୍ତ ମିଶ୍ର, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତିନୋଟି ପ୍ରଶ୍ନ କେବଳ ଜରୁରୀ ମଜବୁରୀକୁ ନେଇକି ଉତ୍ତର ଦେବେ। ମୁଁ ନାଁ ନେଉନାହିଁ, ଯେହେତୁ ଆପଣ ମନା କରିଛନ୍ତି। ସାମ୍ପ୍ରତିକ ରାଜନୀତିରେ ଜିଲ୍ଲା ସଭାପତିଙ୍କୁ ଗ୍ରହଣ କରିବା ଜରୁରୀ ନା ମଜବୁରୀ?
ମୁଁ ତ ଗ୍ରହଣ କରୁନାହିଁ, ଜରୁରୀ କି ମଜବୁରୀ କ'ଣ ଜାଣିଛି।
ଜଣେ ସମର୍ଥକଙ୍କୁ ନୁହେଁ, ନିଜ ଝିଅଙ୍କୁ ଦାୟାଦ କରିବା ଜରୁରୀ ନା ମଜବୁରୀ?
ମୋର ଝିଅ ଦାୟାଦ ନୁହେଁ ତ ମୋର।
ନିଜେ ସରକାରରେ ଥାଇକି ସିବିଆଇ ବିଭିନ୍ନ ଘଟଣାର ସିବିଆଇ ତଦନ୍ତ ଦାବି କରିବା ଇଏ ଜରୁରୀ ନା ମଜବୁରୀ?
ମଜବୁରୀ କ'ଣ ପାଇଁ, ଜରୁରୀ।
ଜରୁରୀ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଏତେ ସମୟ ଧରିକି ଆପଣ ଖୋଲା କଥାରେ ଖୋଲାଖୋଲି ଆଲୋଚନା କଲେ, କିନ୍ତୁ ଇଏ ତ ଜୟ ଷ୍ଟାଇଲ୍ ନଥିଲା। ଆଜି ଟିକେ ଚୁପି ଚୁପି କହିଲେ, ବୋଧେ ସମୟ ଅନୁକୂଳ ନାହିଁ।
କି ଜାଣେ, ଆପଣ ଯାହା ଅନୁଭବ କରିବେ, ଦର୍ଶକ ଯାହା ଅନୁଭବ କରିବେ, ମୁଁ ସେ ବିଷୟରେ ବିଶେଷ ମନ୍ତବ୍ୟ।